ଡାହାଣୀ ସନ୍ଦେହରେ ଯୁବକଙ୍କୁ ମାଡ଼ ମାରିବା ସହ ଗୋଡ଼ରେ ବେଡ଼ି ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ମଲ୍ଲିଚୁଆ ଗାଁରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ଗାଁର ଚୈତା ସିଂ ଗୁଣି କରି ଅନେକ ଗାଁ ଲୋକଙ୍କୁ ମାରି ଦେଉଥିବା ସନ୍ଦେହରେ ଗ୍ରାମବାସୀ ତାକୁ ମାଡ଼ ମାରିବା ସହିତ ଚୈତା ସିଂଙ୍କୁ ଚେନ୍ରେ ବେଡ଼ି ପକାଇ ଦେଇଥିବା ଖବର ପାଇ ଉଦ୍ଧାର କରିବାକୁ ଆସିଥିବା ସୋର ପୋଲିସକୁ ଗଡ଼ ପକାଇ ଅଟକ ରଖିଲେ ଗ୍ରାମବାସୀ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋବିନ୍ଦ ସିଂ।
ଘର କୋଉଠି?
ଘର ଆମର ସଜନାଗଡ଼ ନୀଳଗିରି ବାଞ୍ଛପଡ଼ା।
କ'ଣ ହେଇଛି ଘଟଣା, କ'ଣ ପାଇଁ ଆସିଥିଲେ?
ମୁଁ ଶୁଣିତେ ପାଇଲି ଡାହାଣୀ ସନ୍ଦେହରେ ମାମୁଁ ମାଇକୁ ବାନ୍ଧିକି ପିଟୁଛନ୍ତି।
କୋଉଠି?
ମଲ୍ଲିଚୁଆ।
କୋଉଠି ମଲ୍ଲିଚୁଆ? କୋଉଠି?
ମଲ୍ଲିଚୁଆ ପାଗଡ଼ି ସୁର ଥାନା ଅଣ୍ଡର ଯାଉଛି, ମହୁମାଳ ପଞ୍ଚାୟତ ମଲ୍ଲିଚୁଆ।
କ'ଣ ହେଇଛି କୁହନ୍ତୁ?
ଆଜ୍ଞା, ଡାହାଣୀ ସନ୍ଦେହରେ ପିଟୁଛନ୍ତି ବାନ୍ଧିକି, ଲୋକମାନେ କିଛି କଥା ଶୁଭୁନାହାନ୍ତି, ଶୁଣୁନାହାନ୍ତି, ଗାଁ ସାରା ଲୋକ ବାନ୍ଧିକି ପିଟୁଛନ୍ତି।
ଆସିଥିଲେ ଥାନାକୁ? ଆସିଥିଲେ
ଆଜ୍ଞା, ଏଇ ତ ଆସିଛି।
କେତେବେଳେ ଆସିଲେ?
ଏଇ ଏବେ ଆସିଛି।
ଥାନାରେ କ'ଣ କହିଲେ?
ଥାନା 112କୁ ମୁଁ ଫୋନ୍ କରିଛି, ଥାନାକୁ ପସନ୍ଦ କରିଛି, 112 ଫୋନ୍ କରିଛି, ବିଶ୍ୱନାଥ ଯିବେ ଆଉ।
କେମିତି ମାରୁଛୁ? କେମିତି ମାରୁଛୁ?
ଦେବତା ଛାଡ଼ି ଦଉଛୁ, ଦେବତା ପୂଜା କରିକି ନଙ୍ଗଳା ହେଇକି ପୂଜା କରିକି ରାତି 12ଟାରେ, ରାତି 12ଟାରେ ପୂଜା ହେଇକି ସେ ଯେଉଁ ହାଣ୍ଡି ଯାଉଛୁ ବାଣ, ନିଆଁ ବାଣ, ସେ ନିଆଁ ବାଣ ଫଳରେ କି ଯାହା ଘର ଗଳୁଛୁ ସେଇଟା ହଉଛୁ ତାଙ୍କ ଘର ମୃତ୍ୟୁ କରାହଉଛି।
ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ମହୁମୁହାଣର ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ବ୍ୟକ୍ତି, ଗ୍ରାମବାସୀ ଏବଂ ସୋର ପୋଲିସର ବୁଝାସୁଝା କରିବା ପରେ ଉକ୍ତ ଯୁବକଙ୍କୁ ଏବେ ଉଦ୍ଧାର କରାଯାଉଛି। Bureau report, Abhay news Odisha.